ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲ ଅଛି, କିନ୍ତୁ ଖାଲି ମୁଣ୍ଡଟା କ'ଣ ପାଇଁ କେଜାଣି କାଲିଠୁ ବିନ୍ଧୁଛି। ଥଣ୍ଡାରୁ ବିନ୍ଧୁଛି କି ଗରମରୁ ବିନ୍ଧୁଛି, ମୁଁ କିଛି ଜାଣିନି। କାହିଁକିନା ମାନେ କାଲି ମାନେ ପରଦିନ ରାତିରୁ ବିନ୍ଧିଲାଣି ପ୍ରବଳ ଜୋରସେ। ରାତିରେ କ'ଣ ହେଇଛି ନା, ମୁଁ ଏସି ବନ୍ଦ କରିକି ଶୋଇଥିଲି। ନାନୁ କ'ଣ କରିଛି, ଏସି ଲଗେଇ ଦେଇଛି ଆଉ ରିମୋଟଟାକୁ ଲୁଚେଇ ଦେଇଛି, ମୁଁ ବନ୍ଦ କରିଦେଉଛି ହେଲେ। ତ ସେତିକିବେଳେ ମାନେ ପୁରା ପ୍ରବଳ ଥଣ୍ଡା ହେଇକି ମୋ ମୁଣ୍ଡ ସେତିକିବେଳୁ କ'ଣ ହେଇଯାଉଛି, ମାନେ ପୁରା କାଲି ଦିନ ଯାକ ସେମିତି ହେଲା, ଆଉ ଆଜି ବି ସକାଳୁ ସେମିତି ଲାଗୁଛି। ଆଉ ଗୁନୁ ତାର ଆଜି ସ୍କୁଲ ଖୋଲିଲା, ତ ତା ବାବା ତାକୁ ଟିଫିନ୍ ହେରିକା ବନେଇ ବନେଇ କରିକି ଦେଇଦେଲେ, ତ ସିଏ ନେଇକି ଯାଇଛି। ଆଉ ନାନୁର ଆଜି ଛୁଟି, ସେ ତାର ଆଜି ଯେଉଁ ଉତ୍କଳ ଦିବସ ଲାଗି ଛୁଟି। ତ ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ସିଏ ଘରେ ଅଛି, ସେ ସ୍କୁଲ ଯାଇନି। ସେ ବାପ ପୁଅ ବାହାରୁଛନ୍ତି, କ'ଣ ଯିବେ ଟିକେ, ଯେଉଁ ମୋର ମେଡ଼ିସିନ ମନ୍ଥଲି ଆସି ତ ଆଣିକି ଆସିବେ ବୋଲି, ତ ସେମାନେ ବାହାରୁଛନ୍ତି। ତା ବାପା ପଖାଳ ଖାଇସାରିଲେଣି ଆଉ ସେ ଯିବେ। ଆଉ ଖରା ବି ପ୍ରବଳ ହେଉଛି, ନାନୁକୁ ନେବେ ବୋଲି କହୁଥିଲେ, ମୁଁ ମନା କରୁଥିଲି। ମୁଁ କହିଲି ନାଇଁ ନାଇଁ, ତାକୁ ନିଅନି, ପ୍ରବଳ ଖରା ହେଉଛି, ଛୋଟ ପିଲାଟା କାହିଁ ବାହାରକୁ ଯିବ, କ'ଣ କରିବ? କିନ୍ତୁ କହୁଛନ୍ତି ନେଇକି ଯିବା ଟିକେ, ଛୁଟି ଅଛି, ବୁଲେଇକି ଆଣି ହାରି। ତ ଦେଖନ୍ତୁ ସେ ଯାଉଛି କ'ଣ ହେଉଛି। ତ ଏସବୁ କଥା। ଆଉ ସେ ସବୁ ଖିଆପିଆ କରିସାରିଲେଣି। ତାପରେ ମୁଁ ଯାଉଛି ଟିକେ ଖାଇବି କ'ଣ, ଖାଇକି ରୋଷେଇ କ'ଣ କରିବି। ଇଚ୍ଛା ତ ହେଉନି କିଛି କରିବାକୁ, ଭାବୁଛି କ'ଣ କରିବି, ଅଳ୍ପ ଟିକେ ଯାହା କରିଦେବି। ତ ଚାଲନ୍ତୁ ରୋଷେଇବାସ ମୁଁ କରିଦିଏ, ତାପରେ ମୁଁ ରେଷ୍ଟ କରିବି। ସେ ବାପ ପୁଅ ଯାଇକି ଆସନ୍ତୁ। ଆଉ ସିଆଡ଼େ କ'ଣ କ'ଣ ଆଣିଛୁ ଭିଡ଼ିଓରେ?
କ'ଣ ଆଣିଛୁ କହ?
ସିଏ କହୁଛି ମୁଁ ଜାଣିପାରୁନି କ'ଣ।
ଲସି କହୁନୁ।
ରସି ଗୋଟେ ଷ୍ଟ୍ର ଅଣା ହେଇଛି।
ରସି।
ଷ୍ଟ୍ର ଅଣା ହେଇଛି, ଆଉ ଗୋଟେ ବରଫ ଆଉ ଜୁସ୍।
ଲସି। ପୁରା ସିଲି ଫିଲି ଲଗେଇକି ଦେଇଛି।
ଆଉ ସେକେ।
ଏ ବରଫ ସିଲି ପାଣି ହେଇଗଲାଣି।
ଦିଲେ ତାକୁ ଆଣି ପୁଣି ତମ ପୁଅ ଖଟ ଉପରେ ଥୋଇଛି।
ଏ ଲସିଟା ସିଆରପି ଛକ ଲସି।
ଉଇ ବୋଇଲା।
ଏମେ ଆଉ ହଲେଇଲା ବେଳକୁ ଆଇସ୍କ୍ରିମ୍ ସବୁ ଏଥିରେ ପଳେଇଲା। ଏ ରହ ନା ନାନା, ଏ ନାନା ରହରେ, ସବୁ ଆଇସ୍କ୍ରିମ୍ ଏଥିରେ। ତ ବର୍ତ୍ତମାନ ମୋର ରୋଷେଇ ସରିଗଲାଣି। ରୋଷେଇରେ ଆଜି କିଛି କରିନି। ତ ବାବା କହିଲେ ଅରୁଆ ରାନ୍ଧିବୁ, ଡାଲମା କରିଦେବୁ, ସହଜ। ତ ସେଥିପାଇଁ ଅରୁଆ ରାନ୍ଧିକି ଡାଲମା କରିଦେଇଛି। ତ ଏଠି ଅରୁଆ ଭାତ ରାନ୍ଧିଛି, ଏଇଟା ଡାଲମା, ଆଉ ଗୋଟେ ଟିକେ ପିଠଉ ଯେହେତୁ ବଳିଥିଲା, ତ ତା ଦେହରେ ଟିକେ କଲରା ଗୋଳେଇକି ପିଠଉ ଭଳିଆ ତାକୁ ଛାଣି ଦେଇଛି। ଆଉ ଟିକେ ପାମ୍ପଡ଼ ଛାଣିଦେବା, ବାସ୍ ଭାତ ଖାଇଏ। ଗୁନୁ ବି ସ୍କୁଲରୁ ଆଇଲାଣି ହେରି, ଆଉ ନାନୁ ତା ବାବା ବି ସେ ବି ଆଇଲେଣି ହେରି। ଆଉ ଯେ ଦେଖେଇଥିଲି ଲସି ଆଣିଥିଲେ, ତ ଲସି ଫସି ଟିକେ ପିଆ ହେଇଛି। ସେଥିପାଇଁ ଇଚ୍ଛା ହେଉନି ଆଉ ଏତେ ଖାଇବାକୁ। ତ ମୁଁ ନାନୁକୁ ଦେଇଦେଇଛି ଖାଇବାକୁ, ସିଏ ଖାଉଛି। ଆମର କଲରା ଛାଣିକି ପାମ୍ପଡ଼ ଫାମ୍ପଡ଼ ଛାଣିଦେଲେ ମା ପିଲା ତିନି ଜଣ ବାପା ଖାଇଦେବୁ, ଖାଇକି ରେଷ୍ଟ କରିବା। ପ୍ରବଳରୁ ପ୍ରବଳ ଖରା। ତାଙ୍କର ସବୁ ଖାଇବା ଚାଲିଛି, ମୁଁ ପାମ୍ପଡ଼ ଛାଣିକି ଦେଉଥିଲି। ଟିକେ ଦିଆହେଲା, କେହି ଖାଇନଥିଲେ, ୟାର ଏପର୍ଯ୍ୟନ୍ତ ସରିନି। ତ ସବୁ ଏଠି ଟେକିକି ଆଣିଛୁ ଭାରି। ପାମ୍ପଡ଼ ପ୍ଲେଟ୍ରେ ବା ଦିଆଯାଇଛି, ହାତରେ କେମିତି ଧରିକି ଖାଉଛି? ସେଦିନ ବାବାଙ୍କ ହାତରେ ଦେଇଥିଲେ, ଭାଉଜ କହିଲେ ପ୍ଲେଟ୍ରେ ଦେଲନି, ହାତରେ କେମିତି ଦେଉଛୁ? କ'ଣ ନାନୁ ଇଏ?
Chicken stick.
ଆଁ?
Chicken stick. Chicken stick.
ତ ବାବା ଏଇନା କୁଆଡ଼େ ଯାଇଥିଲେ, ଆଣିକି ଆଇଛନ୍ତି। ଏଇଆକୁ କିନ୍ତୁ ବାହାର କରି ଯାଇଥିଲେ ଖାଇନଥାନ୍ତା, ସେଦିନ ମେଳାରେ ଖାଇଲା। ବାହାରେ କୋଉ ଜିନିଷ ନୁହଁ। ଆଜି ଲସି ବି ସେମିତି ଟିକେ ପିଇଲା।
ଲସି ଟିକେ ପିଇଥାନ୍ତା ଯେ ସେଠି ଘରକୁ ଆଣି ପିଇଲା, ସେଟା ପଳେଇଲା ଆଉ କ'ଣ?
ନାନୁ, କ'ଣ ଏଇଟା?
Chicken stick. Chicken stick.
ଏଇନା କ'ଣ କହୁଥିଲୁ? ଚିକେନ୍ ପୋଡ଼ା, ଚିକେନ୍ ପୋଡ଼ା।
Chicken ପୋଡ଼ା stick.